ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବେ ସରକାର, ଡ୍ରୋନ୍ ଉପରେ ରଖାଯିବ କଡ଼ା ନଜର। ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଡ୍ରୋନ୍ କେଉଁଠି ଆସୁଛି, ତାକୁ ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ। ସେହିପରି ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ବି ଏହା କରିଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦୁଆରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାରତର ସବୁଠାରୁ ବଡ଼ electronics sale Digital India Sale ସହିତ ଫେରିଲା ରିଲାଏନ୍ସ ଡିଜିଟାଲ। ଭାରତର ସବୁଠୁ ବଡ଼ electronics sale Digital India Sale ପ୍ରତ୍ୟାବର୍ତ୍ତନର ଘୋଷଣା କରିଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ସର ବିସ୍ତୃତ ଶୃଙ୍ଖଳା ଉପରେ ଅତୁଳନୀୟ ଛାଡ଼ ପ୍ରଦାନର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଗ୍ରାହକମାନେ ଅଗ୍ରଣୀ ବ୍ୟାଙ୍କ କାର୍ଡ ସହିତ ଖରିଦ ଉପରେ 26,000 ପର୍ଯ୍ୟନ୍ତ ରିହାତି ତୁରନ୍ତ ଉପଭୋଗ କରିପାରିବେ। ଏହି ଅଫର ସମସ୍ତ ରିଲାଏନ୍ସ ଡିଜିଟାଲ ଏବଂ ମାଇ ଜିଓ ଷ୍ଟୋର ଗୁଡ଼ିକରେ ଏବଂ ଅନଲାଇନ୍ www.reliancedigital.inରେ ଉପଲବ୍ଧ ଅଟେ।